ପୁଣି ଜଣେ ବିଜେଡିର ବରିଷ୍ଠ ନେତାଙ୍କ ଘରେ ପଶିଲା ସିବିଆଇ। ବିଶିଷ୍ଟ ବିଜେଡି ନେତା ଦେବୀ ମିଶ୍ରଙ୍କ ଘରେ ସିବିଆଇ ରେଡ୍। ଦେବୀ ମିଶ୍ରଙ୍କ ଭୁବନେଶ୍ୱର ୟୁନିଟି 1 ସ୍ଥିତ ସରକାରୀ ବାସଭବନରେ ଆଜି ସିବିଆଇ ରେଡ୍ କରିଛି। ବହୁ ଚର୍ଚ୍ଚିତ ସିସୋର ଚିଟ୍ଫଣ୍ଡ ଲିଙ୍କରେ ଏହି ଚଢ଼ାଉ ହୋଇଥିବା ସୂଚନା ମିଳିଛି। ପର୍ଯ୍ୟଟନ ମନ୍ତ୍ରୀ ଥିବାବେଳେ ଅଟ୍ରି ମହାନଦୀ ବୋଟିଂ ପାଇଁ ସିସୋରକୁ ଅନୁମତି ଦେଇଥିଲେ ଦେବୀ ମିଶ୍ର। ପୂର୍ବରୁ ଦେବୀ ମିଶ୍ରଙ୍କ ଦୁଇ ସହଯୋଗୀ ପ୍ରଫୁଲ୍ଲ ସିଂ ଏବଂ ଦିଲୀପ ମିଶ୍ରଙ୍କୁ ସିବିଆଇ ଜେରା କରିଥିଲା। ଦେବୀ ମିଶ୍ର ପର୍ଯ୍ୟଟନ ମନ୍ତ୍ରୀ ଥିବାବେଳେ ତାଙ୍କ ରାଜନୈତିକ ସଚିବ ଥିଲେ ପ୍ରଫୁଲ୍ଲ ସିଂ ଓ ଦିଲୀପ ମିଶ୍ର। ତେବେ ସିସୋର ଚିଟ୍ଫଣ୍ଡ ମାମଲାରେ ପୂର୍ବରୁ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ମଧ୍ୟ ସିବିଆଇ ଗିରଫ କରିଥିଲା। ତେବେ ପୁଣି ଜଣେ ନେତା ଏବେ ସିବିଆଇ ପଞ୍ଝାରେ ପଡ଼ିଛନ୍ତି। ତାଙ୍କ ଘରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସିବିଆଇର ହସ୍ତଗତ ହୋଇଥିବା ସୂଚନା ମିଳିଛି। ସିସୋର ଗ୍ରୁପ 500 କୋଟି ଟଙ୍କା ଠକେଇ ନେଇ ପୂର୍ବରୁ ଅଭିଯୋଗ ରହିଛି। 2014ରେ ସିସୋର ଠକେଇ ମାମଲାରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ବା ସିବିଆଇ ଓ ଟଙ୍କା ହଡପ ମାମଲାରେ ଇଡି ମାମଲା ରୁଜୁ କରି ତଦନ୍ତ କରୁଛି। ଦୀର୍ଘ ଦିନ ଧରି ଚୁପ୍ ରହିଥିବା ସିବିଆଇ ପୁଣି ଥରେ ସକ୍ରିୟ ହୋଇ ଉଠିଛି। ସିସୋର ଚିଟ୍ଫଣ୍ଡ ମାମଲାର ତଦନ୍ତ କରୁଥିବା ସିବିଆଇ ପୁଣି ତନାଘନା ଆରମ୍ଭ କରିଛି। ପ୍ରକାଶ ଯେ ଏହା ପୂର୍ବରୁ ସିସୋର ଚିଟ୍ଫଣ୍ଡ ଲିଙ୍କ ନେଇ ସିବିଆଇ ବହୁ ନେତା ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଗିରଫ କରିଛି। Bureau report, freetospeak.in।